ଜୟ ଶ୍ରୀ ଜଗନ୍ନାଥ। ଜ୍ୟେଷ୍ଠ ମାସର ପୂର୍ଣ୍ଣିମାର ଦିନ ଆଉ ଏଇଟା ମୋ ଶାଶୁଘର, ମାନେ ପଟିଆଲା, ପଞ୍ଜାବରେ। ଏମିତି ସବୁବେଳେ ଛବିଲ ଲାଗେ, ଯାହାକୁ କି ଜଳସେବା କୁହାଯାଏ। ଆଉ ଏଥରକ ବହୁତ ହି ଭାଗ୍ୟବାନ କି ପୂର୍ଣ୍ଣିମା ଦିନ ଜଳସେବାର ବ୍ୟବସ୍ଥା କରେଇ ପାରିଥିଲି। ଏଠି ଦେଖନ୍ତୁ ବରଫ, ଏସବୁ ଆଣିବାକୁ ମୁଁ ଯାଇନି, ଏଇସବୁ ପଛର ନାୟକ ଆଉ ଜଣେ। ଦେଖାଉଛି ଦେଖାଉଛି କିଏ। ବରଫ ଫ୍ୟାକ୍ଟ୍ରି ମୁଁ ବି ଆଜି ପ୍ରଥମ ଥର ଭିଡ଼ିଓରେ ଦେଖୁଛି। ଏମିତି ବରଫର ଫ୍ୟାକ୍ଟ୍ରି ଥାଏ ଆଉ ବରଫକୁ ଏମିତି ପୁଲ୍ କରି ଅଣାଯାଏ। ଏଇସବୁ କାର୍ଯ୍ୟ କରିବାକୁ ଯାଇଥିଲେ ଏଇ ମୋର ହିରୋ, ମାନେ ମୋର ସ୍ୱାମୀ। ବରଫ ପରେ ଏଇଟା ହେଉଛି ମିଠା ଚାସନି ବା ଚିନି ପାଣି, ଯାହାକୁ ଛଣା ହେଇ ଛବିଲର ପ୍ରିପାରେସନ୍ ଚାଲିଥିଲା, ମାନେ ରୁହ ଆଫଜା, କ୍ଷୀର ଆଉ ତା ସାଙ୍ଗରେ ତରଭୁଜ କଟା ହେଇ ପକା ହେଇଥିଲା। ଆକୁ ଦିଲ୍ଲୀରେ ପ୍ୟାର ମୋହବ୍ବତର ସରବତ ବି କହନ୍ତି। ଆଉ ଖରାଦିନେ ମିଠା ଜଳ ବିତରଣର ପୁଣ୍ୟ ହିଁ କିଛି ଅଲଗା। ଏଇସବୁ କିଛି କରିବା ପାଇଁ ମୁଁ ଟିକେ ଏକ୍ସଟ୍ରା ମେହନତ କରେ। ବହୁତ ଜଣ ବହୁତ ସମୟରେ ପ୍ରଶ୍ନ କରନ୍ତି, ତମେ ତ ଜବ୍ କରିଛ, ତାହେଲେ ଏତେ ମେହନତ କାହିଁ କରୁଛ? ଏଇସବୁ ପାଇଁ କେବେ ଆପଣ ଏମିତି ଲାଙ୍ଗର ବା ଛବିଲ ଲଗେଇକି ଦେଖନ୍ତୁ, ମନରେ କେତେ ଅସୀମ ଶାନ୍ତ ମିଳିବ। ଆଉ ଏଇସବୁଥିର ପାଇଁ ଏଥରକ ମୋ ସହିତ ଯୋଗଦାନ ଦେଇଥିଲେ ମୋ ହାଇ ଭ୍ୟାଲ୍ୟୁ ଓମେନ୍ ଟିମ୍, ମାନେ ମୋ ମର୍ଣ୍ଣିଂ ମେଡ଼ିଟେସନ୍ ଟିମ୍ର ବହୁତ ଜଣ ମେମ୍ବରମାନେ। ସମସ୍ତଙ୍କୁ ଧନ୍ୟବାଦ। ଆମେମାନେ ସମସ୍ତେ ଛୋଟ ଛୋଟ ପ୍ରୟାସରେ ଏଇ ଦୁନିଆ ପାଇଁ ବହୁତ କିଛି ଭଲ କରିପାରିବା। ଆଉ ମୋ ଶାଶୁଘରେ ଗୋଟିଏ କଲଚର୍, ସେଇଟା ହେଉଛି ସେବା, ମାନେ ପଞ୍ଜାବର ସମସ୍ତେ ପ୍ରାୟତଃ ସେବା କରନ୍ତି। ଆଉ ଏଇଠି ମୁଁ, ମୋ ଶ୍ୱଶୁର ଆଉ ମୋ ସ୍ୱାମୀ ଆଉ ସମସ୍ତେ ରିଲେଟିଭ୍ସ, ଯେମିତିକି ଦିଅର ଆଉ ଦେଢ଼ଶୁର, ସମସ୍ତେ ମିଶି ଏଇଠି ବହୁତ ଭଲ ଭାବରେ ବିତରଣ କରିଥିଲୁ। ଆଉ ମୋତେ ଏତେ ଖୁସି ଲାଗୁଥିଲା, ରାସ୍ତାରେ ଯାଉଥିବା ସବୁ ଲୋକମାନେ ଖରାରେ ଥଣ୍ଡା ଥଣ୍ଡା ସରବତ ପିଇ ବହୁତ ଆଶୀର୍ବାଦ ଦେଉଥିଲେ। ଆଉ ଏଇଟା ଦେଖନ୍ତୁ, ଏମିତି ପ୍ୟାର ମହବ୍ବତର ସରବତ। ଆଉ କୁନି ପିଲାଟେ ହେଲେ ବି ସେ କେତେ କାମ କରିଦେଇଥିଲା। ଆଉ ଧନ୍ୟବାଦ ମୋ ସ୍ୱାମୀଙ୍କୁ, ଯିଏ ମୋର ସବୁ କାମରେ ମୋ ସହିତ ସପୋର୍ଟ ଦିଅନ୍ତି। ଆଉ ଧନ୍ୟବାଦ ଏଇ କଲଚର୍କୁ, ଯେଉଁଠି କଲଚର୍ ପାଇଁ ମୁଁ ବହୁତ ସାରା ଜିନିଷ ନୂଆ ଜାଣିଲି। ଆପଣମାନେ ଜାଣିପାରିଲେ ତ? ଏଇଥିପାଇଁ ମୁଁ ଟିକେ ଅଧିକ ମେହନତ କରେ, ସମାଜ ସେବା କରିବା, ଜନସେବା କରିବା ଆଉ ପଶୁପକ୍ଷୀଙ୍କ ସେବା କରିବା। ଆପଣମାନେ ବି କରନ୍ତୁ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ।